ନୂତନ ପେକ୍ସ ଗଠନରୁ ବାଦ୍ ଦେଇଥିବା ପ୍ରତିବାଦରେ ସିନାପାଲି ବ୍ଲକର ସିଙ୍ଗଝର, ଝାରବନ୍ଦ ଏବଂ ମଖାପଦର ଗ୍ରାମ ପଞ୍ଚାୟତବାସୀଙ୍କ ଦ୍ୱାରା ଖଡ଼ିଆଳ ସିନାପାଲି ରାସ୍ତା ଗଣ୍ଡାବାହେଲିଠାରେ ନାଚ ଗୀତ ସହିତ ରାସ୍ତା ଅବରୋଧ କରାଯାଇଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଖବର ମୁତାବକ, ଚଳିତ ବର୍ଷ ରାଜ୍ୟ ସରକାର ଦୁଇ ବା ତତୋଧିକ ଗ୍ରାମ ପଞ୍ଚାୟତକୁ ନେଇ ସମବାୟ ସମିତି ଗଠନ ପାଇଁ ବିଜ୍ଞପ୍ତି ଜାରି କରିଥିଲେ। ନୂଆପଡ଼ା ଜିଲ୍ଲାରେ ମଧ୍ୟ 40ଟି ସମବାୟ ସମିତି ଗଠନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ ସିନାପାଲି ବ୍ଲକ ସିଙ୍ଗଝର ଏବଂ ଝାରବନ୍ଦ ଗ୍ରାମ ପଞ୍ଚାୟତବାସୀ ସିଙ୍ଗଝରଠାରେ ନୂତନ ପେକ୍ସ ଗଠନ ପାଇଁ କମିଟି ଗଠନ କରି ନୂତନ ପେକ୍ସ ଗଠନ ପାଇଁ ଏଆର୍ସିଏସ୍କୁ ପ୍ରସ୍ତାବ ପଠାଯାଇଥିଲା। ଏଥିପାଇଁ ଆବଶ୍ୟକ ଦସ୍ତାବିଜ ସହିତ ଟ୍ରେଜେରୀ ଚାଲାଣ ମଧ୍ୟ ପୈଠ କରାଯାଇଥିଲା। କିନ୍ତୁ ଜିଲ୍ଲାର ଅନ୍ୟ ସବୁ ପେକ୍ସ ପଞ୍ଜୀକରଣ ହୋଇଥିବା ବେଳେ ଏହି ଦୁଇ ଗ୍ରାମ ପଞ୍ଚାୟତ ପେକ୍ସକୁ ବାଦ୍ ଦିଆଯାଇଥିଲା। ସେଭଳି ବ୍ଲକର ମଖାପଦର ଗ୍ରାମ ପଞ୍ଚାୟତକୁ ମଧ୍ୟ ନୂତନ ପେକ୍ସ ଗଠନ ପାଇଁ ପ୍ରତିଶ୍ରୁତି ଦେଇ ଠକି ଦେଇଥିବା ଅଭିଯୋଗ କରିଛନ୍ତି ମଖାପଦର ଗ୍ରାମ ପଞ୍ଚାୟତବାସୀ। ତେଣୁ ସିଙ୍ଗଝର ଏବଂ ଝାରବନ୍ଦ ଗ୍ରାମ ପଞ୍ଚାୟତ ପାଇଁ ସିଙ୍ଗଝରଠାରେ ଏବଂ ମଖାପଦର ଗ୍ରାମ ପଞ୍ଚାୟତ ପାଇଁ ମଖାପଦରଠାରେ ପେକ୍ସ ଗଠନ ଦାବିରେ ତିନି ଗ୍ରାମ ପଞ୍ଚାୟତବାସୀ ଆଜି ଖଡ଼ିଆଳ ସିନାପାଲି ରାସ୍ତା ଗଣ୍ଡାବାହାଲିଠାରେ ରାସ୍ତା ଅବରୋଧ କରିଛନ୍ତି। ମେଡିକାଲ ଯାଉଥିବା ଲୋକ ଏବଂ ଛାତ୍ରଛାତ୍ରୀଙ୍କୁ ଛାଡ଼ି ଦିଆଯାଉଥିବା ବେଳେ ଅନ୍ୟମାନଙ୍କୁ ରାସ୍ତା ଛଡ଼ାଯାଉନି। ଦାବି ପୂରଣ ପର୍ଯ୍ୟନ୍ତ ରାସ୍ତା ରୋକ୍ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ବେଳେ ପୋଲିସ ପ୍ରଶାସନ ଆସି ଲୋକଙ୍କ ସହିତ ଆଲୋଚନା କରୁଛି।
ଯୋଗେଶ୍ୱର ବାଗ, ଗ୍ରାମ କୁଦବେଡ଼ା ଆଉ ପଞ୍ଚାୟତ ହେଉଛି ସିଂଝର। ଆମର ଦୀର୍ଘ ଦିନରୁ ଆମେ ସିଂଝର ଆଉ ଝାରବନ୍ଦ ମିଶିକରି ଗୋଟିଏ ସମବାୟ ସମିତି କରିବା ପାଇଁ ଆମେ ବହୁତ ପ୍ରୟାସ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ତାକେ ମାନ୍ୟତା ନେଇ ଦେବାର। ଆଉ ଆମକେ ସିଂଝର ଏବଂ ଝାରବନ୍ଦର ଯେନ୍ କମିଟି ଇନଫର୍ମେସନ୍ ହେଇଥିଲା, ତାକେ ବି ବାଦ କରିଦେଇଛନ୍। ତ ଆମର ଆନ୍ଦୋଳନ କରବାର ଉଦ୍ଦେଶ୍ୟ ହେଉଛି ଯେ ସିଂଝର ଆଉ ଝାରବନ୍ଦକୁ ଗୋଟେ ସମବାୟ ସମିତିରେ ଘୋଷଣା କରାଯାଉ, ରେଜିଷ୍ଟ୍ରେସନ କରାଯାଉ ଆଉ ଆମକେ ଚାଷୀମାନଙ୍କର ଉପକୃତ କରାଯାଉ। ଯେନ୍ଟାକି ଆମର ମଣ୍ଡି ଫଣ୍ଡି ହେବା କଥା, ସୁବିଧା ଲୋନ୍ ସୁବିଧା ପାଇବା କଥା, ସେଥିରୁ ଆମେ ବଞ୍ଚିତ ହେଉଛୁ। ସେଥିପାଇଁ ଆମେ ରାଜରାସ୍ତାରେ ଓହ୍ଲାଇଛୁ।
ମୋର୍ ନାଁ ହେଉଛି ସାର୍ ଗୋପାଳ ଭୋଇ, ମୋର୍ ଗାଁ ହେଉଛି ଶୀତଲି ଖଲିଆ ଆର୍ ପଞ୍ଚାୟତ ହେଉଛି ମୋର୍ ମଖାପଦର। ତ ଆମେ ଆଜି ଯେନ୍ ରାସ୍ତା ରୋକ ଆନ୍ଦୋଳନଟା କରୁଛୁ, ଆମର ଯେନ୍ 40ଟା ସମବାୟ ସମିତି ଗଠନ ହେବାର ଥିଲା ନୂଆପଡ଼ା ଡିଷ୍ଟ୍ରିକ୍ଟରେ ସରକାରର ନିର୍ଦ୍ଦେଶ ମତେ, ସେ ଭିତରେ ଯେତେଟା କରବାର କଥା କଲେ, ଆଉ ସରକାର ଆମର ମଖାପଦର ପଞ୍ଚାୟତକେ ତାର ମାନେ ନିକେ ବାଦ ଦେଲା ଭଳିଆ ଛାଡ଼ି ଦେଇଛନ୍, ଅଣଦେଖା କରିଛନ୍। ଯେ ଇ ଭିତରେ ନେ ଯିଏକି ଆମର ଜିଲ୍ଲା ପରିଷଦ ଅଛେ, ସେ ଜିଲ୍ଲା ପରିଷଦ ଭିତରେ ତାର ଲୋକର ସହିତ ତାର ମାନେ ନିକେ ସଲାସୁତରା ହେଇକରି ଅଫିସ ମହଲରେ ସେ ନିଜେ ନିଜେ କୌଣସି ଲୋକକେ ପବ୍ଲିକକେ ନେଇ ଜଣାଇ କରି ସେ ନିଜେ ତାର ମାନେ ଗୋଟେ କମିଟି ଗଠନ କରିଦେଇ କରି ସେଟା ତାର ମାନେ ସମବାୟ ସମିତି ଗଠନ କରିଦେଇଛନ୍। ସେଟା ଆମେ ଯେତେବେଳେ ପବ୍ଲିକ ଜାଣିପାରିଲୁ, ତ ଆମେ ପବ୍ଲିକ ମାନେ ଯାଇକରି ଜିଲ୍ଲାପାଳ ନୂଆପଡ଼ା ପାଖେ ହାଜର ହେଲୁ ଆଉ ଉପଜିଲ୍ଲାପାଳକେ ବି ଭେଟଲୁ ଆଉ ସେ RCS ଅଫିସକେ ବି ଭେଟଲୁ। ତ ଭେଟଲା ପରେ ଆମେ ବାରମ୍ବାର 4-5 ଦିନ ଯାଇକରି ଯେତେବେଳେ ହଇରାଣ ହରକତ ହେଇଗଲୁ ଖରା ଦିନରେ, ତ ସେନୁ ସେମାନେ ଆସିଲେ ଆଉ ଆମକେ ତାର ମାନେ ମଖାପଦର ପଞ୍ଚାୟତରେ ଆମର ତହସିଲଦାର ଆସିଲେ ସିନାପାଲିରୁ, ଆଉ ସବ୍ କଲେକ୍ଟର ଆସିଲେ ନୂଆପଡ଼ାରୁ, RCS ଆସିଲେ ଆଉ ହାତୀ ଆମର RI ଆସିଲେ ଆଉ ଗାଁର ତାର ମାନେ ସବୁ ଚାଷୀ, ତାର ସହିତ ଆମର ସରପଞ୍ଚ ଆଉ ୱାର୍ଡ଼ ମେମ୍ବର, ସମିତି ସଭ୍ୟ ସମସ୍ତେ ମିଶିକରି ଗୋଟେ କମିଟି ଫର୍ମେସନ୍ କରାହେଲା। ଆର୍ ଯାର୍ ଫଲେ ଆମେ ଗୋଟେ ଆକାଉଣ୍ଟ ଓପନ୍ କଲୁ। ଓପନ୍ କରି କରି କିଏ କେନ୍ ଦାୟିତ୍ୱରେ ରହିବାର କଥା, ସେଟା ଦାୟିତ୍ୱ ବି ତାର ମାନେ କ୍ଷମା ହୋଇକି ସେକ୍ରେଟାରୀ ପଦ ଲାଗି ଆମେ ତାଙ୍କେ ନିର୍ଦ୍ଦେଶ ଦେଇଥିଲୁ। ଆଉ ସେନେ ତହସିଲଦାର ସହିତ ଆମର ଯେନ୍ ଜିଲ୍ଲାପାଳ ସେଟା ନିର୍ଦ୍ଧାରିତ କରି କରି ବି ଗଲେ। ଆଉ ଆକାଉଣ୍ଟ ଓପନ୍ କଲା ପରେ ଆଜି ଯାଏ ତାର ମାନେ ସଫଳତା କାଣା ହେଉଛି ଆମେ ଜାଣି ନେଇ ପାରବାର୍। ଆର୍ ଯାର୍ ଫଲେ ଆମେ ମଖାପଦର ପଞ୍ଚାୟତ ହଉଛେ ଗୋଟେ ଅନୁନ୍ନତ ଏରିଆ ଆର୍ ଏ ଆଦିବାସୀ ଅଞ୍ଚଳ, ଆର୍ ଏ ଆଦିବାସୀ ମାନକେ ଫାଙ୍କବାର ଲାଗି ଆଜିକାଲି ରାଜନେତା ମାନେ ନେଇକେ ଇଟା ତାର ମାନେ ତାଙ୍କର କୂଟନୀତି କରି କରି ସେମାନେ ନିଜେ ନିଜେ ତାଙ୍କର ଆତ୍ମସାତ କରବାର ଲାଗି ସବୁ ଜିନିଷକେ ସେମାନେ ଚାହିଁଛନ୍। ତେଣୁକରି ଆଜି ଆମେ ବାରମ୍ବାର ତାର ମାନେ ଅଭିଯୋଗ କଲୁ, ସରକାର ଆମର କଥା ନିଷ୍ପତ୍ତି ନେଇ କଲେ, ତେଣୁକରି ରାଜରାସ୍ତାରେ ଆଜି ଉଲେଇଛୁ। ଯେନ୍ ଦିନ ପର୍ଯ୍ୟନ୍ତ ଯଦି ଆମର କାର୍ଯ୍ୟଟା ରାଜରାସ୍ତାରେ ଯେନ୍ଟା କରବାରଟା ଆମର ସଫଳ ଯଦି ନି ହେଲା ଆଉ ସଭା ସମବାୟ ସମିତି ଯଦି ଆମର ମଖାପଦରରେ ଗଠନ କରା ନେଇଗଲା, ତାହେଲେ ରାଜରାସ୍ତାରେ ଏମିତି ଆମର ଆଜୀବନ ପର୍ଯ୍ୟନ୍ତ ତାର ମାନେ ନିକେ ଆମକେ ଦଲି ଦେଲେ ବି ରାଜରାସ୍ତାରେ ଉହ୍ଲାବାର ଲାଗି ନେଇ ଛାଡ଼ୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।